ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚେନ୍ନାଇ ସୁପର କିଙ୍ଗ୍ସରେ ସାମିଲ ହେଲେ ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ୍, ଶକ୍ତିଶାଳୀ ହେଲା ଧୋନୀଙ୍କ ଟିମ୍। ତେବେ ସୂଚନା ଅନୁସାରେ, ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2025ର ଅବଶିଷ୍ଟ ମ୍ୟାଚ୍ ପାଇଁ ଦକ୍ଷିଣ ଆଫ୍ରିକାର ଯୁବ ଖେଳାଳି ଡେୱାଲ୍ଡ ବ୍ରେଭିସଙ୍କୁ ଦଳରେ ସାମିଲ କରିଛି। ବ୍ରେଭିସଙ୍କୁ ପେସର ଗୁରଜପନୀତ ସିଂହଙ୍କୁ ସ୍ଥାନ ଦିଆଯାଇଛି। ଦଳରେ ଗୋଟିଏ ବିଦେଶୀ ସ୍ଥାନ ଖାଲି ଥିବାରୁ ଏହି ଦକ୍ଷିଣ ଆଫ୍ରିକୀୟ ଖେଳାଳିଙ୍କୁ ସାମିଲ କରାଯାଇପାରିଛି। ଗତ ବର୍ଷ ଶେଷରେ ନିଲାମରେ ବ୍ରେଭିସଙ୍କର ମୂଳ ମୂଲ୍ୟ ମାତ୍ର 75 ଲକ୍ଷ ଟଙ୍କା ଥିବାବେଳେ ସିଏସ୍କେ ତାଙ୍କୁ 2.2 କୋଟି ଟଙ୍କାରେ ସାମିଲ କରିଛି। ପାଞ୍ଚ ଥରର ଚାମ୍ପିୟନ ଦଳ ପାଇଁ ଏହା ଏକ ବଡ଼ ସଫଳତା, କାରଣ ସେମାନେ ବିଶ୍ୱ କ୍ରିକେଟର ଅନ୍ୟତମ ଉଦୀୟମାନ ପ୍ରତିଭାକୁ ଦଳରେ ସାମିଲ କରିଛନ୍ତି। ଯଦିଓ ବ୍ରେଭିସ୍ ଏପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ପାଇଁ ମାତ୍ର ଦୁଇଟି ମ୍ୟାଚ୍ ଖେଳିଛନ୍ତି, କିଛି ବର୍ଷ ପୂର୍ବେ ସେ ଲିଜେଣ୍ଡ ଏବି ଡି ଭିଲିୟର୍ସଙ୍କ ସହ ତୁଳନା କରାଯାଇ ଚର୍ଚ୍ଚାରେ ଥିଲେ। ସେ ଆଇପିଏଲରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ମୋଟ 10ଟି ମ୍ୟାଚ୍ ଖେଳିଛନ୍ତି ଏବଂ ଅନ୍ୟାନ୍ୟ ଫ୍ରାଞ୍ଚାଇଜିରେ ମଧ୍ୟ ସେମାନଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି। ମୋଟାମୋଟି ଭାବେ 21 ବର୍ଷୀୟ ବ୍ରେଭିସ୍ 81ଟି ଟି-20 ମ୍ୟାଚ୍ ଖେଳିଛନ୍ତି ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ ପ୍ରାୟ 145। ସେ ନିଜ ଘରୋଇ ଦଳ ଟାଇଟନ୍ସ ପାଇଁ ଲିଷ୍ଟ ଏ ଏବଂ ପ୍ରଥମ ଶ୍ରେଣୀ ମ୍ୟାଚରେ ନିରନ୍ତର ସ୍କୋର କରି ଭଲ ଫର୍ମରେ ଆଇପିଏଲକୁ ଆସୁଛନ୍ତି। ଚଳିତ ବର୍ଷରେ ଏସ୍ଏ 20ରେ ମଧ୍ୟ ସେ ଦୁର୍ଦ୍ଦାନ୍ତ ଫର୍ମରେ ଥିଲେ। ଟୁର୍ଣ୍ଣାମେଣ୍ଟରେ ଶୀର୍ଷ 10 ରନ୍ ସ୍କୋରରଙ୍କ ମଧ୍ୟରେ ବ୍ରେଭିସ୍ 184.17ରେ ସର୍ବୋଚ୍ଚ ଷ୍ଟ୍ରାଇକ୍ ରେଟ୍ ସହ ଶେଷ କରିଥିଲେ। ସେ ଏକ ସଂଘର୍ଷଶୀଳ ସିଏସ୍କେ ଦଳ ସହ ଯୋଗ ଦେବେ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର ଦୁଇଟି ଜିତି ସହ ତାଲିକାରେ ତଳେ ରହିଛନ୍ତି। ବ୍ରେଭିସ୍ ଏହି ସିଜନରେ ସିଏସ୍କେ ପାଇଁ ଦ୍ୱିତୀୟ ରିପ୍ଲେସମେଣ୍ଟ ଖେଳାଳି, ଯେଉଁମାନେ ପୂର୍ବରୁ ମୁମ୍ବାଇର ଯୁବ ଖେଳାଳି ଆୟୁଷ ମାତ୍ରେଙ୍କୁ ନିୟମିତ ଅଧିନାୟକ ଋତୁରାଜ ଗାଏକ୍ୱାଡଙ୍କ ସ୍ଥାନରେ ସାମିଲ କରିସାରିଛି। ସିଏସ୍କେର ପରବର୍ତ୍ତୀ ମ୍ୟାଚ୍ ପ୍ରତିଦ୍ୱନ୍ଦ୍ୱୀ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 20 ଏପ୍ରିଲରେ ୱାଙ୍ଖେଡେରେ ଅନୁଷ୍ଠିତ ହେବ।